ଲିଙ୍ଗରାଜ ମନ୍ଦିର ବିବାଦ ଘଟଣାରେ ନୂଆ ମୋଡ଼। ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପୂଜାପଣ୍ଡା ବ୍ରାହ୍ମଣ ନିଯୋଗ। ବିବାଦର ସମାଧାନ ନ ହେବାରୁ ବୋର୍ଡରୁ ଇସ୍ତଫା ଦେଇଥିବା ସେମାନେ ସୂଚନା ଦେଇଛନ୍ତି। ଲିଖିତ ଭାବରେ ଦେବୋତ୍ତର କମିଶନକୁ ଇସ୍ତଫା ପତ୍ର ଦେଇଥିବା ପୂଜାପଣ୍ଡା ନିଯୋଗ ସମ୍ପାଦକ କହିଛନ୍ତି। ସେପଟେ 3 ଦିନ ହେଲା ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜଙ୍କ 2 ଏକର ଜମିରେ ବଡ଼ୁ ନିଯୋଗ ପକ୍ଷରୁ ଦୋକାନ ଘର ନିର୍ମାଣ କରାଯାଉଛି। ଏହାକୁ ବିରୋଧ କରି ଲିଙ୍ଗରାଜଙ୍କ ସେବା କରୁନାହାନ୍ତି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ତେବେ ଭକ୍ତଙ୍କ ପାଇଁ ସାହାଣ ମେଲା ଖୋଲା ରହିଥିଲେ ବି ଦେବନୀତି ବନ୍ଦ ଅଛି। ଅନ୍ୟପଟେ ସେବାୟତଙ୍କ ମଧ୍ୟରେ ବିବାଦ ଓ ସମନ୍ୱୟ ଅଭାବରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦକୁ ନେଇ ସାଧାରଣରେ ବି ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ହେବାକୁ ଯେଉଁ ବୈଠକ ରହିଛି, ସେଥିରେ ଗୋଟେ ଆଶା କରାଯାଉଥିଲା ପୂର୍ବରୁ ଯେ ସମାଧାନ ବାଟ ବାହାରିବ, କିନ୍ତୁ ଇଏ ବୈଠକରୁ ସମାଧାନ ବାଟ ତ ବାହାରିଲାନି, ବରଂ ବିବାଦ ଗୋଟିଏ ନୂଆ ମୋଡ଼ ନେଇଛି। ଆଗକୁ କ'ଣ ହେବ ଯଦି ବ୍ରାହ୍ମଣ ନିଯୋଗ ଆଉ ପୂଜାପଣ୍ଡା ମାନେ ସହଯୋଗ ନ କରନ୍ତି, ତାହେଲେ ମହାପ୍ରଭୁଙ୍କ ନୀତିକାନ୍ତିରେ ମଧ୍ୟ ସମସ୍ୟା ସୃଷ୍ଟି ହେବ ଏବଂ ବିଭ୍ରାଟ ମଧ୍ୟ ଦେଖାଦେଇପାରେ। ସେମାନେ ନିଜ ହିସାବରେ ଯଦି ପୂଜାର୍ଚ୍ଚନା କରିବେ ତ ଆଗକୁ ଯାଇକି କ'ଣ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ? ତ ଏସବୁ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କିନ୍ତୁ ଏହାରି ଭିତରେ ଗୋଟେ ଆଶା କରାଯାଉଥିଲା ଯେ ବିବାଦ ପ୍ରସଙ୍ଗରେ ବା କିଛି ଗୋଟେ ସମାଧାନ ରାସ୍ତା ବାହାରିବ, କିନ୍ତୁ ରାସ୍ତା ତ ବାହାରିଲାନି। ବିବାଦର ସମାଧାନ ନ ହେବାରୁ ବୋର୍ଡରୁ ଇସ୍ତଫା ଦେଇଛନ୍ତି ଉଭୟ ନିଯୋଗ। ଆଜିଠାରୁ ନିଜ ହିସାବରେ ମହାପ୍ରଭୁଙ୍କୁ ସେବା ଯୋଗାଇ ଦେବେ ଉଭୟ ନିଯୋଗ। ଏନେଇ ଅଧିକ ଆଲୋଚନା କରିବା। ସିମ୍ପଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ସିମ୍ପଲ, ଯାହାକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ପୂଜାପଣ୍ଡା ବ୍ରାହ୍ମଣ ନିଯୋଗ ଯିଏକି ବୋର୍ଡରୁ ଇସ୍ତଫା ଦେଇଛନ୍ତି ଆଉ ନିଜ ହିସାବରେ ସେମାନେ ପୂଜା କରିବେ ବୋଲି କହିଛନ୍ତି, କିନ୍ତୁ ଏସବୁ ଭିତରେ ଯଦି ଦେଖିବା ଆଗକୁ ଯାଇକି ସମସ୍ୟା ହେଇପାରେ ବା ସେମାନେ ଆଉ ବୋର୍ଡକୁ କୌଣସିଥିରେ ସହଯୋଗ କରିବେ ନାହିଁ, ତ ଅନେକ ସମସ୍ୟା ବର୍ତ୍ତମାନଠୁ ଉପୁଜିବ।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ଆପଣ ଦେଖିବେ ସମ୍ପାଦକ ଉଭୟ ପ୍ରତିକ୍ରିୟା ରଖିଛନ୍ତି ଯେ ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତିରେ ବିଭ୍ରାଟ ହେଇଛି, ସେଥିପାଇଁ ଲୋକମାନେ, ସାଧାରଣ ଲୋକମାନଙ୍କ ମନ ଭିତରେ ଆଘାତ ହେଇଛି। ତେଣୁ ସମସ୍ତେ ଯେହେତୁ ଅସନ୍ତୋଷ ବ୍ୟକ୍ତ କଲେ, ଯେହେତୁ ଆଜିର ଯୋଉ ବୈଠକ ବସିବାର ଥିଲା ମଧ୍ୟ ଆପଣ ଦେଖିବେ ସେ ବୈଠକର କୌଣସି ତାଳମେଳ ରହିଲା ନାହିଁ, ଅର୍ଥାତ ବୈଠକକୁ କୌଣସି ନିଯୋଗକୁ ଡକାଗଲା ନାହିଁ କିମ୍ବା ସେ ବୈଠକ ହୋଇନି ବୋଲି ମଧ୍ୟ ଏକ ପ୍ରକାର ଆମେ କହିପାରିବା। ତେଣୁ ବର୍ତ୍ତମାନ ସମୟରେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଯେହେତୁ ଇସ୍ତଫା ଦେଇଛନ୍ତି ଏବଂ ଗୋଟିଏ କଥା କହିଛନ୍ତି ଯେ ବର୍ତ୍ତମାନ ସମୟ ଠାରୁ ସେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି କରିବେ, କିନ୍ତୁ ପ୍ରଶାସନକୁ କୌଣସି ପ୍ରକାର ଆଉ ସେ ସହଯୋଗ କରିବେ ନାହିଁ। ଅର୍ଥାତ ପ୍ରଶାସନ ଯାହା କହିବେ ସେ ତାଙ୍କ କଥା କୌଣସି ଶୁଣିବେ ନାହିଁ ବା ସହଯୋଗ କରିବେ ନାହିଁ ଆଗାମୀ ଦିନରେ। ତେଣୁ ନିଶ୍ଚିତ ଭାବରେ ହୁଏତ ସମସ୍ୟା ସୃଷ୍ଟି ହେଇପାରେ, କିନ୍ତୁ ମହାପ୍ରଭୁ ଲିଙ୍ଗରାଜ ଯୋଉଭଳି ଭାବରେ ଉପାସରେ ଥିଲେ ଏବଂ ନୀତିକାନ୍ତି କରାଯାଉନଥିଲା, ତେଣୁ ଇଏ ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ ବୋଧ ହୁଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଲାଇନେବୁଲ ହେଇପାରେ, ଅର୍ଥାତ ଗୋଟେ ସଠିକ ବାଟକୁ ଆସିପାରେ। ପୂଜାପଣ୍ଡା ନିଯୋଗ କୁହନ୍ତୁ, ବ୍ରାହ୍ମଣ ନିଯୋଗ କୁହନ୍ତୁ, ତାଙ୍କ ନୀତିକାନ୍ତି ସମାପନ କରିପାରନ୍ତି ବୋଲି ବର୍ତ୍ତମାନ ସମୟରେ ସେମାନେ କହିଛନ୍ତି। ଯଦି ଠାକୁରଙ୍କର ସବୁ କାର୍ଯ୍ୟ ସୁରୁଖୁରୁରେ ହୁଏ, ତେବେ ସେମାନେ ଆଉ ପ୍ରଶାସନକୁ କିମ୍ବା ଟ୍ରଷ୍ଟ ବୋର୍ଡକୁ କୌଣସି ପ୍ରକାର ସହଯୋଗ କରିବେ ନାହିଁ। ତାଙ୍କ ଇଚ୍ଛାରେ ସେମାନେ ଠାକୁରଙ୍କ ସେବା ପୂଜା କରିବେ ବୋଲି ଯାହା କହିଛନ୍ତି।
ନିହାତି ଭାବରେ ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ, ତ ଆଗକୁ କ'ଣ ହେଉଛି ତାରି ଉପରେ ନଜର ରହିବ। ନିଜ ହିସାବରେ ସେମାନେ କାମ କରିବେ, ପ୍ରଶାସନକୁ ସହଯୋଗ କରିବେନି। ଆଉ ଯଦି ପ୍ରଶାସନକୁ ସହଯୋଗ ନ କରନ୍ତି ତାହେଲେ କ'ଣ ହେବ? ବହୁତ ବହୁତ ଧନ୍ୟବାଦ ସିମ୍ପଲ ତମାମ ସୂଚନା ପାଇଁ। ତେବେ ଲିଙ୍ଗରାଜ ମନ୍ଦିର ବିବାଦ ଘଟଣାରେ ଗୋଟିଏ ନୂଆ ମୋଡ଼। ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପୂଜାପଣ୍ଡା ବ୍ରାହ୍ମଣ ନିଯୋଗ। ଆଉ ବିବାଦର ସମାଧାନ ନ ହେବାରୁ ବୋର୍ଡରୁ ଇସ୍ତଫା ଦେଇଥିବା ନେଇ ଯାହା ସୂଚନା ରହିଛି। ତେବେ ଲିଖିତ ଭାବରେ ଦେବୋତ୍ତର କମିଶନକୁ ଇସ୍ତଫା ପତ୍ର ଦେଇଥିବା ପୂଜାପଣ୍ଡା ନିଯୋଗ ସମ୍ପାଦକ ମଧ୍ୟ ଏନେଇ କହିଛନ୍ତି। ତେବେ କେଉଁ ପଏଣ୍ଟରେ ସମାଧାନ ହେଇପାରିଲାନି, କାହିଁକି ସମାଧାନ ହେଇପାରିଲାନି? ଇଏ ଘଟଣା ନୂଆ ନୁହେଁ, ବାରମ୍ବାର ଏମିତି ମାନେ ବୈଠକ ବସେ, ବୈଠକରେ ଗୋଟେ କାମ ଚଳା ଭଳିଆ ବୁଝାସୁଝା ହୁଏ, କିନ୍ତୁ ଇଏ ସମସ୍ୟାର କେମିତି ହେଇପାରିବ ସମାଧାନ, କ'ଣ ୟାର ରାସ୍ତା, ସେ ନେଇକି କେବେ ବି ସେଭଳି ଗୋଟିଏ ଆଲୋଚନା ହେଉନି, ଯାହାଫଳରେ ବାରମ୍ବାର ଏଭଳି ଦେଖିବାକୁ ମିଳୁଛି।